ଆଜିର ଶୀର୍ଷକ ଘରର ସାନ ଝିଅ। ହଁ, ମୁଁ ଆମ ଘରର ସାନ ଝିଅ, ସେ ପୁଣି ସମସ୍ତଙ୍କ ଗେହ୍ଲା ଆଉ ସମସ୍ତଙ୍କ ଆଦରର। ସହଜରେ ମୋତେ ସବୁ କନ୍ଦାଇ ଚାଲିଯାଆନ୍ତି ଆଉ ସହଜରେ ମୋତେ ସବୁ ଛୋଟିଆ ଉପହାର ମାଧ୍ୟମରେ ହସାଇ ଦିଅନ୍ତି। ମୁଁ ଦେଖାଯିବାର ନାଟକ କରେ ଶାନ୍ତ, ସୁଶୀଳ, ସୁଧାର, ସୁନ୍ଦର ଝିଅ, କିନ୍ତୁ ଭରିଥାଏ ମୋ ଭିତରେ ଅଭିମାନ, ଟିକିଏ କଥାରେ ରାଗ ଆଉ ଚୁଗୁଲି କରିବାର ସେଇ ଛୁଙ୍କ। ମୁଁ ଜିତିଥାଏ ସବୁବେଳେ ଦିଦିକୁ ଚୁଗୁଲି କରିବାରେ, ମୁଁ ଜିତିଥାଏ ଆମ ଦୁଇ ଭଉଣୀଙ୍କ ଝଗଡ଼ାରେ, ପୁଣି ଜିତିଥାଏ ବାବା ମାମାଙ୍କୁ ଦିଦିର ନାଁରେ କମ୍ପ୍ଲେନ୍ କରିବାରେ, ଆଉ ଜିତିଥାଏ ଘରେ ମୋ ପସନ୍ଦର ରୋଷେଇ ହେବାରେ। କେବଳ ହାରିଥାଏ ଦିଦିର ସେହି ପୁରୁଣା ଡ୍ରେସ୍ ପିନ୍ଧିବାରେ। ହଁ, ମୁଁ ଆମ ଘରର ସାନ ଝିଅ। ମୁଁ ମୋ ବାପାଙ୍କ ଅଫିସିଆଲ କାମରେ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ, ମାମାର ରୋଷେଇ କାମରେ ତା'ର ପର୍ସନାଲ୍ କୋୱାର୍କର, ଆଉ ଦିଦିର ପ୍ରତ୍ୟେକ କାମରେ ତା'ର ପର୍ସନାଲ୍ ରାଇଭାଲ। ହଁ, ମୁଁ ଆମ ଘରର ସାନ ଝିଅ। ବେଳେବେଳେ ମୋତେ ବି ଶୁଣିବାକୁ ପଡ଼େ ସମସ୍ତଙ୍କ ଅର୍ଡ଼ର, କରିବାକୁ ପଡ଼େ ଛୋଟିଆ ଛୋଟିଆ କାମ। ମୁଁ ଆମ ଘରର ସାନ ଝିଅ। ମୋ ଉପରେ ବୋଝ ନଥାଏ ପରିବାରର ଦାୟିତ୍ୱ କିମ୍ବା ଶୀଘ୍ର ବାହାଘରର ଚାପ, ପରନ୍ତୁ ସମୟ ସାଥେ ମୋତେ ହିଁ ଦେଖିବାକୁ ପଡ଼େ ପରିବାରରେ ହୋଇ ଆସୁଥିବା ସମସ୍ତ ଆନନ୍ଦ ବିଷାଦର ଦୃଶ୍ୟ। ହଁ, ମୁଁ ଆମ ଘରର ସାନ ଝିଅ।